ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ସାଲି ମହବ୍ବତର ଅଫିସିଆଲ ଟ୍ରେଲର ରିଭ୍ୟୁ ଦେଖିବା। ଜି5ର ନୂଆ ଅରିଜିନାଲ ସାଲି ମହବ୍ବତର ଅଫିସିଆଲ ଟ୍ରେଲର ଆସିଗଲା ଆଉ ଏହା ଦେଖିବା ପରେ ଗାୟ ମୁହଁରେ କଣ୍ଟା ଦେଇଯିବ। ଥ୍ରିଲରର ଡୋଜ୍ ଫୁଲ୍ ଅନ୍। ରାଧିକା ଆପ୍ଟେଙ୍କ ଇଣ୍ଟେନ୍ସ ଅବତାର, ଯାହାକି ସ୍ମିତା, ଏକ ଛୋଟ ସହରର ଗୃହିଣୀ। ତାଙ୍କ ଜୀବନ ହଠାତ୍ ଉଲ୍ଟିଯାଏ ସ୍ୱାମୀ ଆଉ କଜିନର ମୃତ୍ୟୁ ପରେ। ଏହି ଟ୍ରେଲରଟା ମାତ୍ର 2 ମିନିଟ୍ 29 ସେକେଣ୍ଡର, କିନ୍ତୁ ପ୍ୟାକ୍ଡ ୱିଥ୍ ସସ୍ପେନ୍ସ। ୟୁଟ୍ୟୁବରେ ଏହା ଅପଲୋଡ ହେଇଛି। ରିଲିଜ୍ 12 ଡିସେମ୍ବର 2025ରେ। ଚାଲନ୍ତୁ ଓଡ଼ିଆରେ ଫୁଲ୍ ବ୍ରେକଡାଉନ୍ କରିବା। ଟ୍ରେଲର ଆରମ୍ଭ ହୋଇଛି ସ୍ମିତାଙ୍କ ରୁଟିନ୍ ଲାଇଫ୍ ସହିତ। ଛୋଟ ସହରର ସାଧାରଣ ଗୃହିଣୀ, କିନ୍ତୁ ହଠାତ୍ ଏକ ସକିଂ ଡିସ୍କଭରି, ସ୍ୱାମୀ ଆଉ କଜିନର ଲାଶ। ରାଧିକାଙ୍କ ଆଖିରେ ଏକ୍ସପ୍ରେସନ ଫୁଲ୍ ଫାୟାର, ଯେମିତି ସେ ଲୁଚା ଯାଇଥିବା ରହସ୍ୟର ଓଜନ ବହନ କରୁଛନ୍ତି। ଡାଇଲଗ ହିଟ୍, ଯାହା ବଣା ହୋଇଛି ତାହା ତ କାଟିବାକୁ ହେବ ନାହିଁ। ୟା ଥିମ୍ ସେଟ୍ କରିଛି ଲଭ୍, ଲାଇସ୍ ଏବଂ କର୍ମାର ଗଳ୍ପରେ। Background score disturbing, slow beat ଗୁଡ଼ିକ ସହିତ ହାର୍ଟବିଟ୍ ସାଉଣ୍ଡ ପ୍ରମିସ୍ କରୁଛି ଏକ ଇଣ୍ଟେନ୍ସ ଥ୍ରିଲର। ଦିବ୍ୟେନ୍ଦୁ ଶର୍ମାଙ୍କ ଏଣ୍ଟ୍ରି କପ୍ ହିସାବରେ ସାର୍ପ ଅଛି। ତାଙ୍କ ଇନଭେଷ୍ଟିଗେସନ ସିନ୍ ଗୁଡ଼ିକରେ ସ୍ମିତାଙ୍କ ସହିତ ଆଖିରେ ଆଖି ମିଶାଇବାର ଟେନସନ୍ ଦାରୁଣ। ଏଠାରେ କ୍ଲାଇମ୍ୟାକ୍ସ, ସ୍ମିତା ଫ୍ଲାଇଟ୍ କରିଛନ୍ତି, କିନ୍ତୁ ରତନଙ୍କ ଛାୟା ତାଙ୍କୁ ଛାଡ଼ୁନାହିଁ। ଫ୍ଲାଶବ୍ୟାକ୍ ଗୁଡ଼ିକର ଲଭ୍ ଟ୍ରାଏଙ୍ଗଲ ହିଣ୍ଟ, ସ୍ୱାମୀ, କଜିନ୍ ଆଉ ସ୍ମିତାଙ୍କ ମହବ୍ବତର ଜଟିଳତା। ଆକ୍ସନ୍ ସିକ୍ୱେନ୍ସ, ରାତିର ରାସ୍ତାର ଚେଜ୍, ହିଡେନ୍ କ୍ଲୁଜ୍ ଖୋଜିବା, ସବୁଠାରେ ହାଇ ଷ୍ଟେକ୍ସ ଫିଲ୍। ଡାଇଲଗ ଗୁଡ଼ିକ ସାର୍ପ ଅଛି। ତୁମେ କ'ଣ ଭାବୁଛ ମୁଁ ତୁମର ଭଳି ସହଜରେ ଧରାହବ? ରାଧିକା ଆଉ ଦିବ୍ୟେନ୍ଦୁଙ୍କ କେମିଷ୍ଟ୍ରି ଏଠାରେ ଫୁଲ୍ ଫର୍ମରେ ଅଛି। ଏକ ସାଇକୋଲୋଜିକାଲ ବ୍ୟାଟିଲର ପ୍ରମିସ୍। ମ୍ୟୁଜିକ୍ ଉପାଦାନ ଏମେଜିଂ, ଇଣ୍ଡିଆନ୍ ଫୋକ୍ ଟଚ୍ ସହିତ ମଡର୍ଣ୍ଣ ଥ୍ରିଲରର ବିଟ୍ ଗୁଡ଼ିକ, ଯାହା ଛୋଟ ସହରର ଆଟମସ୍ଫିୟରକୁ ଏନହାନ୍ସ କରୁଛି। ଓଭରଅଲ୍ ଟୋନ୍ ଡାର୍କ, ଗ୍ରିଟି, କିଛି ଗ୍ଲାମର ନାହିଁ। ସହଜରେ ରିଅଲ ଲାଇଫର ଡାର୍କ ସାଇଡ୍ ଅଛି। କିଛି ଡାଇଲଗ ଗୁଡ଼ିକ ପ୍ରେଡିକ୍ଟେବଲ୍ ଲାଗିପାରେ, ଯାହାକି ଥ୍ରିଲର ଜନର। ଆଉ କାଷ୍ଟରେ ଆହୁରି ନୂଆ ଫେସ୍ ଥିଲେ ଭଲ ହେଇଥାନ୍ତା। ଟ୍ରେଲରରେ ପ୍ଲଟ୍ର କିଛି ଟ୍ୱିଷ୍ଟ ହିଣ୍ଟ କରୁଛି, ଯାହା ସ୍ପଏଲର ଫିଲ୍ ଦେଇପାରେ। ଫାଇନାଲି ଆମ ରେଟିଂ ହେଉଛି 10ରୁ 8.8। ୟା ମାଇଣ୍ଡ ବ୍ଲୋଇଂ ଥ୍ରିଲରର ପ୍ରମିସ୍ ଦେଉଛି। ରାଧିକା ଫ୍ୟାନ୍ ଗୁଡ଼ିକ ପାଇଁ ମଷ୍ଟ ୱାଚ୍। ଲଭ୍ ଆଉ ଲାଇଜ୍ର ଜଟିଳତାରେ ଡୁବିଯିବେ। 12 ଡିସେମ୍ବରକୁ ମାର୍କ କରନ୍ତୁ। ଫ୍ୟାନ୍ ଗୁଡ଼ିକ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା, ଆଉ ରାଧିକା ନା ସସ୍ପେକ୍ଟ ନା ଇନୋସେଣ୍ଟ, ସେଇଟା ବି କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ, ଜୟ ଜଗନ୍ନାଥ।